ସାଙ୍ଗମାନେ, ଆସିଗଲା ଗୋଟେ ବଡ଼ ଖବର। ତ 11 ଭାରତୀୟ ବାଘ ଘାଣ୍ଟି ଦେବେ ବିଦେଶୀ ଆୟାରଲାଣ୍ଡ ଦଳକୁ। ତ ଆଜି 18 ଅଗଷ୍ଟରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ, ତ ଯେଉଁଥିରେ ଭାରତ ଭିଡ଼ିବ ଆୟାରଲାଣ୍ଡକୁ। ତ ମାଲାହିଡେ କ୍ରିକେଟ କ୍ଲବ ଗ୍ରାଉଣ୍ଡରେ ମ୍ୟାଚ୍ ହେବ। ତ ସମୁଦାୟ 5 ଥର ଆୟାରଲାଣ୍ଡ ଭାରତ ସହ ମୁହାଁମୁହିଁ ହୋଇଛି, ତ ଯେଉଁଥିରେ ଭାରତ ଦଳ 5 ଥର ବିଜୟ ପ୍ରାପ୍ତ କରିଛି। ଆୟାରଲାଣ୍ଡ ପାକିସ୍ତାନ, ଇଂଲଣ୍ଡ ଭଳି ଦଳକୁ ବାଇଲେଟରାଲ ସିରିଜରେ ପାଣି ପିଆଇ ସାରିଛି, କିନ୍ତୁ ଭାରତକୁ କେବେ ବି ହରେଇ ନାହିଁ। ତ ଭାରତଠାରୁ ସଦାବେଳେ ହାରିଛି ଆୟାରଲାଣ୍ଡ। ତ ପ୍ରଥମ ଟି-20ରେ ପାଣିପାଗ ବର୍ଷା ସମ୍ଭାବନା ରହିଛି, କିନ୍ତୁ ଖେଳାଳିମାନଙ୍କ ତାପମାତ୍ରା ଗରମ ଅଛି। ଓପନିଂ ଯୋଡ଼ିରେ ଧୁଆନ୍ଧାର ଋତୁରାଜ ଗାଇକୱାଡ଼ ଆଉ ୟଶସ୍ୱୀ ଜୟସ୍ୱାଲ ଅଛନ୍ତି। ତ ଦର୍ଶକ ବନ୍ଧୁମାନେ, ସେହିଭଳି ତିଲକ ବର୍ମା ଆଉ ରିଙ୍କୁ ସିଂ, ଶିବମ ଦୁବେ ଭଳି ବଡ଼ ବଡ଼ ହିଟର ଅଛନ୍ତି ମିଡିଲ୍ ଅର୍ଡ଼ରରେ। ତ ରିଙ୍କୁ ସିଂ ନିଜର ଟି-20 ଇଣ୍ଟରନ୍ୟାସନାଲ ଡେବ୍ୟୁ ଆରମ୍ଭ କରିବେ। ତ ୱାଶିଂଟନ ସୁନ୍ଦର କମ୍ବ୍ୟାକ୍ କରିଛନ୍ତି ଭାରତୀୟ ଦଳରେ। ତ ସଞ୍ଜୁ ସାମସନ୍ ପାଇଁ କର ବା ବାହାର ମୌକା। ତ ଗତ କିଛି ଇନିଂସରେ ରନ୍ ଆସିନି ତାଙ୍କ ବ୍ୟାଟ୍ରୁ। ଅଧିନାୟକ ଜସପ୍ରୀତ ବୁମରା ଅଛନ୍ତି ଏହି ଗସ୍ତରେ, ଇଞ୍ଜୁରିରୁ ବାହାରିଲା ପରେ ପ୍ରଥମ ମ୍ୟାଚ୍ ଖେଳିବେ। ତ ଅର୍ଶଦୀପ ସିଂ, ମୁକେଶ କୁମାର ଆଉ ରବି ବିଷ୍ଣୋଇ ଉପରେ ମେନ୍ ଫୋକସ୍। ତ ସନ୍ଧ୍ୟା 7:30ରୁ ମ୍ୟାଚ୍ ଆରମ୍ଭ ହେବ। ସ୍ପୋର୍ଟସ୍ 18 ଆଉ ଜିଓ ସିନେମାରେ ସିଧା ପ୍ରସାରଣ। କ'ଣ ଲାଗୁଛି, ଭାରତ ନିଜ ବିଜୟ ରଥ ବଜାୟ ରଖିପାରିବ ନା ନାହିଁ ଆୟାରଲାଣ୍ଡ ବିପକ୍ଷରେ? ଆଉ କେଉଁ ଖେଳାଳି ସର୍ବାଧିକ ରନ୍ ବନେଇବ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।